ଦୁଷ୍କର୍ମ ଶବ୍ଦଟି ଏବେ ସମାଜରେ ଏତେ ମାତ୍ରାରେ ବଢିଯାଇଛି ଯେ ଯାହାଫଳରେ କି ଜଣେ ନାରୀ ଚାରି କାନ୍ଥରୁ ବାହାରିବାକୁ ମଧ୍ୟ ଭୟ କରୁଛି। ଛୋଟରୁ ବଡ଼ କେହି ବି ବଞ୍ଚି ପାରୁନାହାନ୍ତି ଏହି ଦୁଷ୍କର୍ମକାରୀଙ୍କ ଭଳି ନରରାକ୍ଷସଙ୍କ କବଳରୁ। ଏମିତି ଏକ ଚାଂଚଲ୍ୟକର ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥାନା ଅଞ୍ଚଳରେ। ଏଥର ଦୁଷ୍କର୍ମକାରୀ ରାକ୍ଷସର ଶିକାର ହୋଇଛି ଜଣେ ୩ ବର୍ଷୀୟ ଶିଶୁକନ୍ୟା। ଆଉ ଏଭଳି ବର୍ବର କାଣ୍ଡ ଘଟେଇଛନ୍ତି ନିଜ ସମ୍ପର୍କୀୟ ମଉସା। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ଲାଞ୍ଜିଗଡ଼ ଅଞ୍ଚଳରେ ଝାମୁଯାତ୍ରା ଚାଲିଥିବା ବେଳେ ପୀଡ଼ିତା ଶିଶୁଟି ନିଜ ଘରେ ଖେଳୁଥିଲା। ତେବେ ଏହି ସମୟରେ ସମ୍ପର୍କୀୟ ମଉସା ଜଣେ ଘରକୁ ଯାଇ ଶିଶୁଟିକୁ ଯାତ୍ରାରେ ମିଠା କିଣିଦେବାକୁ କହି ନେଇଯାଇଥିଲେ। ପରେ ପରିବାର ଲୋକେ ବିଳମ୍ବ ହେବାରୁ ଶିଶୁଟିକୁ ଖୋଜିବାକୁ ଆରମ୍ଭ କରିଥିବା ବେଳେ ଯାତ୍ରାରେ ଯାଇ ମାଇକ୍ ଯୋଗେ ଘୋଷଣା ମଧ୍ୟ କରିଥିଲେ। ତେବେ ଏହାର ସୁଯୋଗ ନେଇ ଅଭିଯୁକ୍ତ ମଉସା ଶିଶୁଟିକୁ ଘରେ ଛାଡ଼ିଦେଇ ଫେରାର ମାରିଥିଲେ। କିଛି ସମୟ ବ୍ୟବଧାନରେ ଶିଶୁଟିର ଶରୀରରୁ ରକ୍ତସ୍ରାବ ହେବାରୁ ପରିବାର ଲୋକେ ତୁରନ୍ତ ଶିଶୁକନ୍ୟାଟିକୁ ଲାଞ୍ଜିଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ଏନେଇ ପରିବାର ଲୋକେ ଲାଞ୍ଜିଗଡ଼ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏହାର ତଦନ୍ତ ଜାରି ରଖିଛି।
ମା କହିଲା ଯେ ସେ ପିଲା ଆସିକରି ସେ ଝିଅକେ ଏମିତି କେତେ ମୁଇଁ ମାଗି ଦେଖିଲି, ସେ ଝିଅକୁ ଟାଣିକରି ନେଇଗଲା। ବୁଲେଇ ଯିବି, ମିଠା କିଣିଦେବି, ବିସ୍କୁଟ କିଣିଦେବି, ବୁଲେଇ ଯିବି ବୋଲି କେତେ ଗେଲ କରି ନେଇଗଲା। ସେ ପିଲା ନାଇକି ନେଇଗଲା। ସେ ଉତାର ନାଇକି ସେ ଝିଅକୁ ସେ ଷ୍ଟେଜ୍ ଉପରେ ଯାଇକରି ମୁଇଁ ଶୁଣେଇଲି, ମୋ ଝିଅ ହଜି ଯାଇଛି, କିଏ ନେଇଛି, କିଏ ନେଇଯାଇଛି ବୋଲି। ମୁଇଁ ସେ ଷ୍ଟେଜ୍ ଉପରେ ଯାଇକରି ମୁଇଁ କହିଲା କି ସେ ଝିଅ କାଢ଼ି ଆଣିଦେଲା। ଆଣିଦେଲା ଉତାରେ ସେ ଝିଅ ଦେଇଦେଲା। ଆରେ ସେ ଗଲା ଉତାରେ ମୁଇଁ ଘରକେ ନେଲା, ପହଞ୍ଚିଲା ଉତାରେ ସେ ଝିଅକୁ ନାଇକି କିର୍ ଦେଲା, କିର୍ ଦେଉଥିଲା ଉତାରେ ସେ ଝିଅ ବ୍ଲଡ଼ ତଲେ ପଡ଼ିଗଲା କି ସେ ଝିଅକୁ ଏମିତି କରିଛି ବୋଲି। ମୁଇଁ ସିଧା ସିଧା ଗଲି ଲାଞ୍ଜିଗଡ଼ ଗାଁରୁ ହସ୍ପିଟାଲକେ ନେଲି। ହସ୍ପିଟାଲକେ ମ୍ୟାମ୍ ମାନେ କହିଲେ, ଇନେ ବନ୍ଦ ହେଉ, ବ୍ଲଡ଼ ବନ୍ଦ ହେଉନାହିଁ, ଭବାନୀପାଟଣା ନେଇଯାଅ ବୋଲି କହିଲା କି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରଜତ ପଟ୍ଟନାୟକ, କୋଣାର୍କ ନ୍ୟୁଜ୍।